କିଛି ଦିନ ତଳେ ଠିକ୍ ଇଲେକ୍ସନ ରେଜଲ୍ଟ ବାହାରିବା ପରେ ପରେ ଖୁବ୍ ଭାଇରାଲ ହୋଇଥିଲା ଏ ଭିଡିଓଟି।
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି।
ଆପଣ ଜାଣିଥିବେ, ଇଏ ହେଉଛନ୍ତି ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସ। ବିଜେଡ଼ିର 25 ବର୍ଷର ସରକାର ଧରାଶାୟୀ ହେବା ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ଚାଲିଯିବା ଦୁଃଖକୁ ସହିପାରିନଥିଲେ ଏଲିନା। କାନ୍ଦି କାନ୍ଦି ନିଜ କଥା କହିଥିଲେ ଓଡ଼ିଶାବାସୀଙ୍କୁ।
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ପୋଡିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡିଲା। ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ଆଉ ଇଏ ହେଉଛି ଏଲିନାଙ୍କ ଆଜିର ଦୃଶ୍ୟ। କଟକରେ ହାଇକୋର୍ଟରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେ ହଠାତ୍ କାହିଁକି ହାଇକୋର୍ଟ ଆସିଥିଲେ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିବାରୁ ସେ ଏମିତି କହିଥିଲେ।
ଦେଖନ୍ତୁ, law will take its own course. ଏବେ ଆପଣ ମୋ ଆଡଭୋକେଟଙ୍କ ସାଙ୍ଗେ କଥା ହୁଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ପ୍ରେସ୍ କନଫରେନ୍ସ ଡାକିବି, ଠିକ୍ ଟାଇମ୍ରେ ଆପଣମାନଙ୍କୁ ନିଶ୍ଚୟ ଜବାବ ଦେବି। Thank you, thank you. ଯାହା କଲି ସେଥିରେ ଲ ଆଣ୍ଡ ଅର୍ଡରରେ ଅଛି। ଆପଣଙ୍କ ପାଖରେ ମୋ ଆଡଭୋକେଟ୍ ଅଛନ୍ତି, ସେ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ ନିଶ୍ଚୟ କଥା ହେବି। ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢ଼ିଆ ନାଁ ଦେଇଛନ୍ତି ମୋତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମ୍ରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you. ସେଟା ମୋ ଆଡଭୋକେଟ୍ କହିବେ ଆପଣ ମୁଁ କାହିଁକି ଆସିଥିଲି। Thank you.
ତେବେ ଦର୍ଶକ ବନ୍ଧୁ, ଅସଲ କଥା ହେଲା, ନିକଟରେ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଥିବା ଏହି ଢାବାଟିକୁ ନେଇ ଓଡ଼ିଶା ରାଜନୀତି ଉଠୁଛି ପଡ଼ୁଛି। ଢାବାଟିର ନାଁ ହେଲା ବଲ୍ଲେ ବଲ୍ଲେ। କିଛି ସ୍ଥାନୀୟ ଲୋକଙ୍କ କହିବା କଥା, ଏ ଢାବାର ନାଁ ଯେମିତି, ଏଠି କର୍ମ ବି କାଳେ ସେମିତି ଚାଲେ। ଅଭିଯୋଗ ପରେ ଶେଷରେ ଢାବାକୁ ବନ୍ଦ କରିବାକୁ ପ୍ରଶାସନ ଲଟକା ଲଗାଇଥିଲା। ଢାବାରେ ବେଆଇନ କାମ ଚାଲିଥିବା ଚର୍ଚ୍ଚା ହେଉଥିଲା। ଏପରିକି ଢାବାରୁ ଆସବାବପତ୍ର କାଢ଼ି ନିଆଯାଉଥିଲା। ତେବେ ଆପଣ ପଚାରିପାରନ୍ତି, ଏଲିନାଙ୍କ କଥା ଛାଡ଼ି ଏ ଢାବା କଥା ଆମେ କାହିଁକି ଶୁଣାଉଛୁ? ଅସଲ କଥା ହେଲା, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା ଯେ ଏଲିନା ଓ ତାଙ୍କ ସ୍ୱାମୀଙ୍କର ଏହି ଢାବା ସହିତ ନିବିଡ଼ ସମ୍ପର୍କ ରହିଛି। ବାସ୍, ତାପରେ ତ ସବୁ ମାତିଗଲେ ଏ ଖବରକୁ ନେଇ। ଆଉ ତେବେ ଏଲିନାଙ୍କ ଓକିଲଙ୍କ ଠାରୁ ଶୁଣନ୍ତୁ, ସେମାନେ ଆଜି କାହିଁକି ହାଇକୋର୍ଟ ଆସିଥିଲେ ଆଉ ଏ ଢାବା ସହିତ ଏଲିନା ଓ ତାଙ୍କ ସ୍ୱାମୀଙ୍କର କି ସମ୍ପର୍କ ଅଛି।
ଯେଉଁ ବଲ୍ଲେ ବଲ୍ଲେ ଢାବାକୁ ନେଇକି ଯେଉଁ ଗୋଟେ ବିରାଟ ବଡ଼ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ନେଇ ଗୋଟେ ଫାଇଲ୍ ହେଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ। ଆମେ ଦିନେ ସେଠିକି ଯାଇନୁ। କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ। କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡ଼ିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିଜେଡ଼ି ପାଇଁ କାମ କରୁଥିଲୁ। ଯେଉଁ କାରଣରୁ ଯେଉଁ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି, ସେଟାକୁ କେମିତି ବନ୍ଦ କରାଯିବ ଏବଂ ଏ ଯେଉଁ ଘଟଣାଟି ଘଟିଛି ତାର ପ୍ରପର ଇନକ୍ୱାରି ମଧ୍ୟ କରାଯିବ ଏବଂ ଯେଉଁ ୟୁଟ୍ୟୁବ ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଆମ ଚରିତ୍ର ସଂହାର କରାଯାଉଛି, ସେଟାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
ଦର୍ଶକ ବନ୍ଧୁ, ଯେମିତି ଯୁଦ୍ଧ ଭୂମିରେ ହାର ଜିତ୍ ଥାଏ, ସେମିତି ରାଜନୀତି ଲଢ଼େଇରେ ବି ଥାଏ। ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟ ଆସିଥାଏ। ଏମିତିକି ବେଳେବେଳେ ବିନା ଆଧାରରେ ବି ବିରୋଧୀମାନେ ରାସ୍ତାକୁ କୁଦି ପଡ଼ନ୍ତି। ତେଣୁ ତାକୁ ନେଇ ଏତେ ସିରିୟସ୍ ନହେଲେ ଭଲ। ଘଟଣା ଯାହା ବି ହେଉ, ପୁରା ପ୍ରସଙ୍ଗରେ ତ ସାମ୍ବାଦିକ ସମ୍ମିଳନୀ କରି ଖୁଲାସା କରିବେ ବୋଲି ଖୋଦ୍ ଏଲିନା କହିସାରିଲେଣି। ତେଣୁ ଭଲ ହେବ ଆମେ ତାଙ୍କ ସାମ୍ବାଦିକ ସମ୍ମିଳନୀ ଯାଏ ଅପେକ୍ଷା କରିବା। Bureau report, OTV.